ବିସିସିଆଇକୁ ନିଶାନ କଲେ ପୂର୍ବତନ ମୁଖ୍ୟ ଚୟନକର୍ତ୍ତା। କହିଲେ, ଟିମ୍ ଚୟନରେ ହୋଇଛି ପକ୍ଷପାତିତା। ଭାରତର ପୂର୍ବତନ ମହାନ ବ୍ୟାଟର କୃଷ୍ଣମାଚାରୀ ଶ୍ରୀକାନ୍ତ ଆଗାମୀ ଟି-20 ବିଶ୍ୱକପ୍ 2024 ପାଇଁ ଖେଳାଳି ଚୟନକୁ ନେଇ ବିସିସିଆଇକୁ ନିରାଶ କରିଛନ୍ତି। ଆଇପିଏଲ୍ 2024ରେ ଋତୁରାଜ ଗାଇକୱାଡ ଲଗାତାର ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଭାରତୀୟ ଟିମ୍ରେ ସାମିଲ କରା ନ ଯିବାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହିତ ଶୁଭମାନ ଗିଲ୍ଙ୍କୁ ରିଜର୍ଭ ପ୍ଲେୟର ଲିଷ୍ଟରେ ରଖାଯାଇଥିବାରୁ ସେ ଅସନ୍ତୋଷ ଅଛନ୍ତି। ଶ୍ରୀକାନ୍ତ ଟିମ୍ ମ୍ୟାନେଜମେଣ୍ଟ ଉପରେ ପକ୍ଷପାତିତାର ଅଭିଯୋଗ ଲଗାଇଛନ୍ତି ଏବଂ କହିଛନ୍ତି ଯେ କୌଣସି ଫର୍ମାଟରେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଗିଲ୍ଙ୍କୁ ସୁଯୋଗ ମିଳୁଛି। 2011 ବିଶ୍ୱକପ୍ର ମୁଖ୍ୟ ଚୟନକର୍ତ୍ତା ଶ୍ରୀକାନ୍ତ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ଶୁଭମାନ ଗିଲ୍ ଆଉଟ୍ ଅଫ୍ ଫର୍ମ ଅଛନ୍ତି, ତଥାପି ତାଙ୍କୁ କାହିଁକି ଚୟନ କରାଗଲା? ଏଥିରେ କୌଣସି ସନ୍ଦେହ ନାହିଁ ଯେ ଋତୁରାଜ ଗାଇକୱାଡ ଗୋଟିଏ ସ୍ଥାନ ପାଇଁ ହକଦାର ଥିଲେ। ଶୁଭମାନ ଗିଲ୍ ଚୟନକର୍ତ୍ତାଙ୍କ ପାଇଁ ପସନ୍ଦର ଖେଳାଳି। ବିଫଳ ହେବା ପରେ ବି ତାଙ୍କୁ ସୁଯୋଗ ମିଳେ। ଟେଷ୍ଟ, ଦିନିକିଆ ଏବଂ ଟି-20ରେ ଅସଫଳ ହେବା ପରେ ତାଙ୍କୁ ସ୍ଥାନ ମିଳୁଛି। ଚୟନରେ ଅଧିକ ପକ୍ଷପାତ କରାଯାଉଛି। ଟିମ୍ର ଚୟନ ସମ୍ପୂର୍ଣ୍ଣ ରୂପେ ପକ୍ଷପାତରେ ଆଧାରିତ। ଟି-20 ବିଶ୍ୱକପ୍ 2024 ପାଇଁ ଭାରତୀୟ ଟିମ୍ ପାଇଁ ରିଙ୍କୁ ନାଁ ଚର୍ଚ୍ଚାରେ ରହିଥିଲା, କିନ୍ତୁ ଟିମ୍ରେ ସ୍ଥାନ ମିଳିଲା ନାହିଁ। ତାଙ୍କୁ ମଧ୍ୟ ରିଜର୍ଭ ଖେଳାଳିଙ୍କ ଲିଷ୍ଟରେ ରଖାଯାଇଛି। ଏହା ବୋର୍ଡ ଏବଂ ଚୟନକର୍ତ୍ତାଙ୍କର ଏପରି ଏକ ନିଷ୍ପତ୍ତି, ଯାହାକୁ ପ୍ରଶଂସକ ଏବଂ ଅନେକ ସମୀକ୍ଷକଙ୍କ ଦ୍ୱାରା ଆଲୋଚନା କରାଯାଉଛି।